ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଇକୋର୍ଟ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ପ୍ରକୃତି କୋର୍ଟକୁ ଜଣାଇଛନ୍ତି। ବିବାଦ ଶାନ୍ତ ପଡ଼ି ଆସୁଥିବା ବେଳେ ପ୍ରକୃତି ମିଶ୍ର ହାଇକୋର୍ଟ ଯିବା ପୁଣି ଥରେ ଚର୍ଚ୍ଚାକୁ ଆସିଛି ଷ୍ଟାର ୱାର। ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକାଠି ପାଇ ହଙ୍ଗାମା କରିଥିଲେ ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ। ବାବୁସାନ ପ୍ରକୃତିଙ୍କ ସହିତ ଝଗଡ଼ା କରିଥିଲେ, ଏମିତିକି ମାଡ଼ ବି ମାରିଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ହୋଇଥିଲା ଯେ ବାବୁସାନଙ୍କ ସହିତ ବସିଥିବା ଗାଡ଼ିରୁ ଓହ୍ଲାଇ ଖସିଯିବାକୁ ଚେଷ୍ଟା କରିଥିଲେ ପ୍ରକୃତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ଉଭୟ ଉଭୟଙ୍କର ଭଲ ସାଙ୍ଗ ବୋଲି କହିବା ସହିତ ତୃପ୍ତି ଯାହା ଘଟାଇଛନ୍ତି ଆଦୌ ଠିକ୍ ହୋଇନି ବୋଲି କହିଥିଲେ ବାବୁସାନ ଏବଂ ପ୍ରକୃତି। ଆଉ ଏହି ଘଟଣା ପରେ ପ୍ରକୃତିଙ୍କର ବାପା ମା ଖାରବେଳନଗର ଥାନାରେ ଏତଲା ଦେଇଥିଲେ।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ୍ ମୋ ଲୟରଙ୍କ ସାଙ୍ଗରେ କଥା ହେବେ।
କୋଉ ମାମଲାକୁ ନେଇକି ଆପଣ କୋର୍ଟକୁ କୋଉ ମାମଲାକୁ ନେଇକି?
Thank you. ଆପଣ ପ୍ଲିଜ୍ ମୋ ଲୟର।
22 ତାରିଖ ଦିନ ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ସକାଳ ଦିନ 7ଟା ସମୟରେ, ଯେଉଁ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ୍ ଦେଇପାରିଲା ନା ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯେଉଁପରି ଭାବରେ ପ୍ରପର ଭାବରେ ଯେଉଁ ଆକ୍ଟ ଗୁଡ଼ିକ ଲଗିବା କଥା, ଯେଉଁ IPC ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯେଉଁଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354 ଡି ଲାଗିନାହିଁ, 314 ଏଫ୍ ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଗୁଡ଼ା ଲାଗିନାହିଁ ଏବଂ ଓମେନ୍ସ ପ୍ରୋହିବିସନ୍ ଆକ୍ଟ ମଧ୍ୟ 3, 4 ଆଣ୍ଡ 6 ଏଗୁଡ଼ା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଯେଉଁ ଆକ୍ଟ ଗୁଡ଼ା ଲାଗିବ ଏବଂ ତାକୁ ଗୋଟେ ପ୍ରପର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ।
ସେ କାହା କାହା ନାଁରେ ଏଫଆଇଆର ଥିଲା?
ସେଥିରେ ତାଙ୍କର ଆମର ବାବୁସାନଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁରଙ୍କ ନାଁରେ ଏଫଆଇଆର କରାଯାଇଛି।
ତେବେ ପୁରା ଘଟଣାରେ ଯେତେବେଳେ ରାଜ୍ୟରେ ପୁରା ଚାଞ୍ଚଲ୍ୟ ଖେଳିଯାଇଥିଲା, ପୁଣି ଘଟଣାରେ ଟିକିଏ ମାମଲା ଶିଥିଳ ପଡୁଥିବା ବେଳେ ପୁଣି ଏଠି ପ୍ରକୃତି ମିଶ୍ର ହାଇକୋର୍ଟକୁ ଯାଇଛନ୍ତି। ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁନଥିବାରୁ, ତଦନ୍ତରେ ବିଳମ୍ବ ହେଉଥିବାରୁ ହାଇକୋର୍ଟକୁ ଯାଇଥିବା ସୂଚନା ରହୁଛି। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ତାଙ୍କ ଓକିଲ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଢଙ୍ଗରେ ଜଣେ ଲେଡିକୁ ଆସଲ୍ଟ କରାଯାଇଥିଲା ତାର ଉଚିତ ତଦନ୍ତ ହୋଇନାହିଁ, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଏଭଳି ଅନେକ ଅଭିଯୋଗ ମଧ୍ୟ ରହିଛି, ଯାହାକୁ ନେଇ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତକୁ ନୋଟିସ୍ କରିବ ପୋଲିସ। ଅନ୍ୟପଟେ ସୌମ୍ୟଜିତ ଫେରାର ହୋଇଯାଇଥିବା ସୂଚନା ଆସୁଛି। ପରିବାର ଲୋକେ ସୌମ୍ୟଜିତକୁ ଫେରାର କରାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ସୌମ୍ୟଜିତ ଜଣେ ବ୍ୟକ୍ତିଙ୍କ ସହିତ ବାଇକ୍ରେ ବସି କେଉଁଆଡ଼େ ଯାଉଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତି ବାଇକ୍ ଧରି ଏକୁଟିଆ ଘରକୁ ଫେରୁଛନ୍ତି, କିନ୍ତୁ ସୌମ୍ୟଙ୍କର ଦେଖା ନାହିଁ। ସୌମ୍ୟଜିତଙ୍କ ଘର ଆଗରେ ଲାଗିଥିବା ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ପୋଲିସ ସିସିଟିଭି ଭିଡିଓଟିକୁ ଯାଞ୍ଚ କରୁଛି। ଗତକାଲି ଶ୍ୱେତା ଏବଂ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏହି ଅଡିଓରୁ ସ୍ପଷ୍ଟ ଶୁଣାଯାଉଛି ଯେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି। ଫୋନ୍ରେ ଶ୍ୱେତା କହୁଛନ୍ତି ଯେ ସୌମ୍ୟ ତାଙ୍କ ସହିତ ଗେମ୍ ଖେଳୁଛନ୍ତି। ସେପଟେ ସୌମ୍ୟ ମଧ୍ୟ ତାଙ୍କୁ ଛାଡ଼ିଦେବା ପାଇଁ କହୁଛନ୍ତି, ବାରମ୍ବାର ଫୋନ୍ ନ କରିବା ପାଇଁ ତାଗିଦ କରୁଛନ୍ତି। ସୌମ୍ୟ ଶ୍ୱେତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଚାଲିଥିଲେ, ଏପରିକି ଶ୍ୱେତାଙ୍କୁ ମରିଯିବାକୁ ମଧ୍ୟ କହିଥିଲେ। ସୌମ୍ୟ ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏପଟେ ଭିଡିଓ ଜରିଆରେ ରାଜ୍ୟ ସରକାରଙ୍କୁ ଗୁହାରି କଲେ ଶ୍ୱେତାଙ୍କର ମା। ସୌମ୍ୟଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାଯାଇଛି, ସେ ସୌମ୍ୟଜିତ ମହାପାତ୍ର ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଶ୍ୱେତାଙ୍କ ମା।
ତାର ମା କହୁଛି, ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା।
ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ତାଙ୍କର ଯେଉଁ ଏଇ ଜାଗାରେ ଯାହା ଆକ୍ଟିଭିଟିସ୍ ହେଉଛି, ସେ ଆକ୍ଟିଭିଟିସ୍ଟା ଅନସୋସିଆଲ। ଯେମିତି ଏଇ ଗୋଟେ ରୋଡ଼ଟା ମ୍ୟୁନିସିପାଲ ତିଆରି କରିଛି, କିନ୍ତୁ ଏଟାକୁ ଫିର ପରେ ତିଆରି ହେଲା ପରେ ସେ କିଣିଛନ୍ତି କହିକରି ଏଇଟା ସବୁ ଅବରୋଧ ଠିଆ କରିଛନ୍ତି, କାହାକୁ ଆସି ଯାଇ ଦେଉନାହାନ୍ତି। ସେ ବିଷୟରେ ତ ଆମେ ଏଇଟା କହିପାରୁନି, କାହିଁକି ତାଙ୍କର ପ୍ରାଇଭେସି ଭିତରେ ଅଛି, ଆମେ ଇଣ୍ଟରଫିୟର କରୁନି। କିନ୍ତୁ ତାଙ୍କର ଯାହା ମେଣ୍ଟାଲିଟି ଅଛି, ହେଇଥାଇପାରେ ଏଥିରେ କିଛି ସତ୍ୟତା ଥାଏ।
କ'ଣ ପାଇଁ କହିଲେ, ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ବାହାରେନି, କିନ୍ତୁ ଯାହା ଆମେ ଶୁଣୁଛେ ସେଟା ଗୋଟେ ନିନ୍ଦନୀୟ ଜିନିଷ। ଯଦି ବି ଏଇଟା ଖାଲିଟାରେ ତ ହେବନି, ତ ଏଇଟା ଯଦି ହେଇଛି
30 ଲକ୍ଷ ଟଙ୍କା ତାଙ୍କୁ ମାନେ।
ନା, ଏଇଟା ମୁଁ ଶୁଣୁଛି, ଏଇଟା ବାସ୍ତବତା କ'ଣ ସେଟା ଆପଣମାନେ ବାହାର କରିବେ। ଆପଣଙ୍କର ଉପରେ ସେଇଟା ରହୁଛି ଯେ ଏଇଟା ଜିନିଷଟା କ'ଣ, କେତେ ଦୂର ସତ୍ୟ, କ'ଣ ଇଏ।
ପଠେଇଥିବେ, ହେନ୍ତା ଘଟଣା ଘଟିଲେ ତ ସମସ୍ତେ ପଠେଇ ଦେସନ୍, ପଠେଇଥିବେ। ଆଉ ତାଙ୍କର ଭିତରର ଜିନିଷ ତ ଆମେ କହି ନା ପାରୁ, କିନ୍ତୁ ଯାହା ଜଣା ପଡୁଛେ ମିଡିଆରେ, ଆମେ ବି ଆଦେ ଦେଖିଲୁ, ପଠେଇ ଦେଇଛନ୍ ତ ଜଣା ପଡୁଛେ ପଠେଇଛନ୍ ବୋଲିକରି। ତ ଯଦି ସେ ଦୋଷୀ ଆନ୍, ମୁଇଁ ଗୋଟେ କଥା କହିମି, କିଏ କାଣା କଲା ଏସବୁ ନାଇଁ ଡିସ୍କସନ କରିକି, ଯଦି ସେ ପିଲା ଦୋଷୀ ଆଏ ତ ତାକେ ଦଣ୍ଡ କେନ୍ତେ ମିଲବା, ସେଥିର୍ଲାଗି ଆମର ଗଣମାଧ୍ୟମ ଭାଇମାନେ ଲାଗବାର କଥା।
ଆସିବା ପରବର୍ତ୍ତୀ ଖବରକୁ। ଲଘୁଚାପକୁ ନେଇ ପ୍ରବଳ ବର୍ଷା ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଅଞ୍ଚଳରେ ସକ୍ରିୟ ରହିଛି ଏହି ଘୂର୍ଣ୍ଣିବଳୟ ଏବଂ ଏହାର ପ୍ରଭାବରେ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବ ଏବଂ ଫଳରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରକୁ ପ୍ରବଳ ବର୍ଷା ସହିତ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 25 ତାରିଖରୁ କମିବ ବର୍ଷା। 1 ଜୁନ୍ 2022ରୁ 22 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ 400 ଏହି ସମୟ ମଧ୍ୟରେ 941.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 822.9 ମିଲିମିଟର ବର୍ଷା ତୁଳନାରେ 14% ଅଧିକ ବୋଲି ମଧ୍ୟ ସୂଚନା ରହୁଛି। ଆଉ ଏହି ସମୟ ମଧ୍ୟରେ କନ୍ଧମାଳରେ 71% ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି।
नेक्स्ट 24 आवर्स में नॉर्थ कोस्टल उड़ीसा का डिस्ट्रिक्ट एडजॉइनिंग मयूरभंज, केंझर में मोस्ट ऑफ the places में हल्का से मध्यम बारिश और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। Heavy to very heavy rainfall होने का चांसेस है एक दो जगह करके मयूरभंज, केंझर, बालासोर, भद्रक और हेवी रेनफॉल भी पॉसिबिलिटी है ढेनकानाल, जाजपुर, कटक, केंद्रपाड़ा, जगत सिंहपुर, पुरी, हमारा गंजाम, पुरी, गंजाम, खुर्दा, गजपति डिस्ट्रिक्ट्स में। और फिर कल भी हमारा मोस्ट ऑफ the places में हल्का से मध्यम बारिश रहने का चांसेस है। कल heavy to very heavy rainfall एक दो जगह करके हो सकता है सुंदरगढ़, झारसुगुड़ा, देवगढ़, संबलपुर ये सब डिस्ट्रिक्ट के अंदर में। हेवी रेनफॉल का पॉसिबिलिटी है केउंझर, अंगुल, बौद्ध, सोनपुर, बरगढ़, बलांगीर, कंधमाल, नुआपाड़ा, कालाहांडी, नवरंगपुर, कोरापुट डिस्ट्रिक्ट के अंदर में एक दो जगह करके। बाकी डिस्ट्रिक्ट्स में हल्का से मध्यम बारिश मोस्ट ऑफ the places में रहने का चांसेस है इंटीरियर उड़ीसा में, कोस्टल एरिया में मेनी प्लेसेस में।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଫଳରେ ରାଜ୍ୟରେ ପୁଣି ବର୍ଷାର ଚିନ୍ତା, ଯାହାର ପ୍ରଭାବରେ ଆଜିଠାରୁ 25 ତାରିଖରେ ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। ବନ୍ୟାଞ୍ଚଳ ସମେତ 8 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟର ପ୍ରଭାବ କେତେ ଦିନ ରହିବ, କେଉଁ କେଉଁ ଅଞ୍ଚଳରେ କେତେ କେତେ ବର୍ଷା ହେବ, ସେ ନେଇ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା।
ବନ୍ୟା ସାଙ୍ଗକୁ ବର୍ଷା ଚିନ୍ତା। ଉତ୍ତର ଓଡ଼ିଶାବାସୀଙ୍କୁ ଏବେ ଡରାଉଛି ବର୍ଷା। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଆଜି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଓଡ଼ିଶାବାସୀଙ୍କ ମନରେ ପଶିଛି ଛନକା। ତେବେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମ୍ୟାଁମାର ଉପକୂଳ ନିକଟରେ, ତାହା ଓଡ଼ିଶାରେ କେତେ ପ୍ରଭାବ ପକାଇବ, କେତେ ଦିନ ଧରି ବର୍ଷା ହେବ, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଆପଣଙ୍କୁ ପଚାରିବି, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ଅବସ୍ଥିତି କେଉଁଠି ରହିଛି ଏବଂ ତାର ପ୍ରଭାବ ଆମେ ଯଦି ଦେଖିବା ଓଡ଼ିଶା ଉପରେ କେତେ ପଡ଼ିବ?
ନା, ଏଟା ଉତ୍ତର ପୂର୍ବ ବଙ୍ଗୋପସାଗର, ବାଂଲାଦେଶ ପାଖାପାଖି ସେ ସିଷ୍ଟମଟା ରହୁଛି ଘୂର୍ଣ୍ଣିବଳୟ, କିନ୍ତୁ ମାଇଲ୍ଡ ଘୂର୍ଣ୍ଣିବଳୟ। କିନ୍ତୁ ଏମିତି ଆମର ମନସୁନ୍ ସମୟରେ ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ବି ବର୍ଷାର ପ୍ରଭାବ ଥାଏ।
ସେ ଘୂର୍ଣ୍ଣିବଳୟ ଫଳରେ ଆପଣଙ୍କର ବର୍ଷା ମ୍ୟାକ୍ସିମମ୍ ହେଲେ ଆପଣଙ୍କର ଉତ୍ତର ଓଡ଼ିଶା ପକେଟରେ ହେବ। କିନ୍ତୁ ଏମିତି ଯଦି ଦେଖିବେ, କ୍ଲାଉଡ୍ ମାସଟା ଆପଣଙ୍କର ରହିଛି, ମାନେ ସମୁଦ୍ର ଭିତରେ ରହିଛି କ୍ଲାଉଡ୍ ମାସଟା। ଆଉ ସେ ଆପଣଙ୍କର ଯେଉଁ ହିଟ୍ ହେଉଛି, କାରଣ ଟେମ୍ପରେଚର 32-33 ଡିଗ୍ରୀ ପଳେଇ ଯାଉଛି, ଆଉ ଲାର୍ଜ ଏରିଆରେ ଆପଣଙ୍କର ପାଣି ରହିଛି, କାରଣ ଫ୍ଲଡ୍ ଭାବରେ ପାଣି ରହିଛି, ଏଭାପୋରେସନ୍ ହେଉଛି, ଏଭାପୋରେସନରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯାଉଛି। ଆଉ ଏ ଘୂର୍ଣ୍ଣିବଳୟ ସପୋର୍ଟ, ଘୂର୍ଣ୍ଣିବଳୟ ଡିଷ୍ଟାନ୍ସରେ ଅଛି, କିନ୍ତୁ ବର୍ଷା ହେଲେ କାଲି ଆଡ଼କୁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ଏଠି ସମ୍ଭାବନା ରହୁଛି। ଆଜି କିନ୍ତୁ ଯେଉଁ ଆପଣଙ୍କର ଘଡ଼ଘଡ଼ି ସହ ବର୍ଷା ଉପକୂଳ ପାଟରେ ହେବାର ସମ୍ଭାବନା ରହୁଛି, କାରଣ ବଙ୍ଗୋପସାଗରରେ ବି କ୍ଲାଉଡ୍ ମାସ୍ ରହିଛି ଆଉ ଟେମ୍ପରେଚର ବି କିଛିଟା ବଢ଼ିଯାଉଛି, 32-33 ଡିଗ୍ରୀ ଟେମ୍ପରେଚର, ସମୟ ସମୟ 34 ଡିଗ୍ରୀ ବି ଟେମ୍ପରେଚର ହେଇଯାଉଛି। ଆଉ ଯେତେବେଳେ ପୁରା ସ୍ଥଳଭାଗରେ ଓଡ଼ିଶା ବା ନିୟର ବାଇ ରିଜିୟନରେ ବହୁତ ମାନେ ପାଣି ଅଛି, ଯେଉଁଟାକି ୱାଟର ବଡି ଯେମିତି ଫ୍ଲଡ୍ ପ୍ଲେନ୍ ଏରିଆରେ, ସେଗୁଡ଼ା ଏଭାପୋରେସନ୍ ହେଉଛି, ସେ ଜଳୀୟ ବାଷ୍ପ ଆସୁଛି, ସେଥିରେ ଆପଣଙ୍କର ଘଡ଼ଘଡ଼ି ସହ ବର୍ଷା କାଁ କାଁ କୋଉଠି କୋଉଠି ହେଇପାରେ, କିନ୍ତୁ ଏତେଟା ହେଭି ରେନଫଲ୍ର ପସିବିଲିଟି ନାହିଁ। କିନ୍ତୁ ଘଡ଼ଘଡ଼ି ଜନିତ ବର୍ଷା କାଁ ଭାଁ କୋଉଠି ହେବାର, ସ୍ପୋରାଡିକ୍ ପ୍ଲେସେସରେ ହେବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଘୂର୍ଣ୍ଣିବଳୟର କଥା।
ଉପକୂଳ ପାର୍ଟରେ ରହିବ, ଆଉ କିଛିଟା ବେସିକାଲି ଉପକୂଳ ପାର୍ଟରେ ହିଁ ଘୂର୍ଣ୍ଣିବଳୟର ପ୍ରଭାବଟା ରହିବ, ଯାହାଫଳରେ କି ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ କହୁଛନ୍ତି, ସେଟା କାଲି ମୁଭମେଣ୍ଟ କରି ଏଠିକି ଆସିପାରେ 24 ତାରିଖ ବେଳକୁ। ସେଥିରେ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ଇଭିନ୍ ସୁନ୍ଦରଗଡ଼, ଦେଓଗଡ଼ ଏ ପକେଟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ସେମିତି କୌଣସି ଆଲାର୍ମିଂ ସିଚୁଏସନ୍ ଟାଇପ୍ର ନୁହେଁ।
ତ ନିଶ୍ଚିତ ଭାବରେ ଯୋଉ ଘୂର୍ଣ୍ଣିବଳୟ କଥା ଆମେ କହୁଛେ, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି? ସେମିତି କିଛି ସିଷ୍ଟମ ବର୍ତ୍ତମାନ ଦେଖାଯାଉଛି ଯାହା ଫେଭରେବଲ କଣ୍ଡିସନ କରେଇବ ଘୂର୍ଣ୍ଣିବଳୟକୁ ରୂପାନ୍ତରଣ କରିବା ପାଇଁ ଲଘୁଚାପରେ?
ନା, ଏଟା ଘୂର୍ଣ୍ଣିବଳୟଟା ଆପଣଙ୍କର ଲଘୁଚାପ କରିବନି, କାରଣ ଆମର ପ୍ରେସର ବି ଟିକେ କମ୍ପାରେଟିଭଲି ଅଧିକା ରହୁଛି। ପ୍ରେସର ଯଦି 1000 ମିଲିବାର ବା ତାଠୁ କମ୍ ରହନ୍ତା, ତାହେଲେ ଏଟା ସପୋର୍ଟ କରନ୍ତା ଅଧିକ ବର୍ଷା କରିବା ପାଇଁ ବି, ଆଉ ଘୂର୍ଣ୍ଣିବଳୟଟା ବି ଘନୀଭୂତ ହେଇକରି ବା ଘୂର୍ଣ୍ଣିବଳୟଟା ବି ସପୋର୍ଟ କରନ୍ତା ଆପଣଙ୍କର ଲଘୁଚାପ ସୃଷ୍ଟି କରେ। କିନ୍ତୁ ସେ ପ୍ରକାର କୌଣସି ଫେଭରେବଲ କଣ୍ଡିସନ ନାହିଁ। ଏଇ ଘୂର୍ଣ୍ଣିବଳୟ ହିଁ ରହିବ, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍।
ତ ସାର୍, 3 ଦିନ ପାଇଁ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ବର୍ତ୍ତମାନ ଆକଳନ କ'ଣ କହୁଛି ଯେ ଘୂର୍ଣ୍ଣିବଳୟ ଯେଉଁଭଳି ଭାବରେ ଗତିପଥ ରହିଛି, କେତେ ଦିନ ଧରି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ?
ନା, ମୁଁ କହିବା କଥା ଆମର ଯେଉଁ ମନସୁନ ବେଳେ ଘୂର୍ଣ୍ଣିବଳୟରେ ବି ବର୍ଷା ପ୍ରଭାବ ପଡ଼ିଥାଏ, କାରଣ ଘୂର୍ଣ୍ଣିବଳୟରେ ବର୍ଷା ପ୍ରଭାବ ଏବେ ପଡ଼ିଥାଏ, କାରଣ ଜଳୀୟ ବାଷ୍ପ ବାୟୁମଣ୍ଡଳ ଥାଏ। ଏବେ ଯେମିତି ମୁଁ କହିଲି, ଯେମିତି ଆପଣଙ୍କର ଫ୍ଲଡ୍ ପ୍ଲେନ୍ ଏରିଆରେ ବହୁତ ପାଣି ରହିଛି, ଏଭାପୋରେସନ୍ ବି ହେଉଛି, ପ୍ଲସ୍ ସେଇ ଏଭାପୋରେସନଟା ଜଳୀୟ ବାଷ୍ପ ବାୟୁମଣ୍ଡଳ ଯାଉଛି, ଆଉ ଟେମ୍ପରେଚର ବି ବର୍ତ୍ତମାନ 32, 33, 34 ଡିଗ୍ରୀ ପର୍ଯ୍ୟନ୍ତ କେତେ ଜାଗା ଟେମ୍ପରେଚର ଯାଉଛି। ତାରି ଫଳରେ ଘଡ଼ଘଡ଼ି ଜନିତ ବର୍ଷା ରହିବ। ସେଟା ବେସିକାଲି ଆପଣଙ୍କର ଉପକୂଳ ପାର୍ଟ ଆଉ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। କାଲି ପର୍ଯ୍ୟନ୍ତ ରହିପାରେ, ପରଦିନ ବି ଅଳ୍ପ, କିନ୍ତୁ ଏମିତି ଡେଲି ବେସିସ୍ରେ ବି ବର୍ଷା ହେଇପାରେ କାଁ ଭାଁ କୋଉଠି, କାରଣ ଯେତେବେଳେ ଜଳୀୟ ବାଷ୍ପ ରହୁଛି ଆଉ ଖରା ହେଉଛି, ସେଟା ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବା ବା ଗୋଟେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫର୍ମ କରିବାକୁ ସପୋର୍ଟ କରିବ, ଯାହାଫଳରେ କି କାଁ ଭାଁ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ହେବ।
କିନ୍ତୁ ଲଗାଣ ବର୍ଷାର କୌଣସି
ଲଗାଣ ବର୍ଷାର ସମ୍ଭାବନା କମ୍।
ତ ନିଶ୍ଚିତ ଭାବରେ ଗୋଟେ ଆମେ କହିବା ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ ଯୋଉ ନଦୀ ମୁହାଣରେ ବି ବର୍ଷା କମିବ, ଯେମିତି ସୁବର୍ଣ୍ଣରେଖା ବଢିଛି, ବୁଢ଼ାବଳଙ୍ଗ ବୈତରଣୀରେ ଯେମିତି ଜଳପତନ ବର୍ତ୍ତମାନ ବୃଦ୍ଧି ପାଇଛି, ବନ୍ୟା ଆସିଛି, ସେଥିରୁ ଗୋଟେ ଆଶ୍ୱସ୍ତିକର ଖବର ଯେ ବଡ଼ ବର୍ଷା ଉତ୍ତର ଓଡ଼ିଶାରେ
ବର୍ଷା ନାହିଁ ବା ଲଗାଣ ବର୍ଷା କଣ୍ଟିନ୍ୟୁଅସଲି ବହୁତ ସମୟ ନାହିଁ। ସ୍ପେଲ୍ ବର୍ଷା ରହିବ, 25-30 ମିନିଟ୍ସ ପର୍ଯ୍ୟନ୍ତ କୋଉ ପଟେ ରହିପାରେ, ଆଉ କୋଉଠି ତା ସାଙ୍ଗେ ଗୋଟେ ପଟେ ଯଦି ବର୍ଷା ହେଲା, ଅନ୍ୟ ଆଡ଼େ ବର୍ଷାର ଏତେ ସମ୍ଭାବନା କମ୍।
ଆଚ୍ଛା ସାର୍, ଆଉ ଗୋଟେ କଥା କହି, 25 ତାରିଖ ପରେ ପ୍ରାୟ ପାଗ କେମିତି ରହିବ? ଯାହା ମନସୁନ ସକ୍ରିୟ ରହିବ ବା ମୌସୁମୀ ସକ୍ରିୟ ରହିବା ଫଳରେ ପୁଣି ବର୍ଷା ଅଧିକ ହେବ ନା ବର୍ତ୍ତମାନ ଏତେ ବର୍ଷା ନାହିଁ?
ନା, ଆପଣଙ୍କର ଏମିତି 24-25 ତାରିଖ ପର୍ଯ୍ୟନ୍ତ ଆରବ ସାଗର ଫ୍ଲୋଟା ବି ଦକ୍ଷିଣ ମାନେ ଆସୁଛି, ପଶ୍ଚିମ ଦିଗରୁ ଆସୁଛି, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ଏଇ ପକେଟରେ କିଛି ନା କିଛି ବର୍ଷା ହେବ କୋଉଠି କାଁ ଭାଁ। କିନ୍ତୁ 25-26 ପରେ ବର୍ଷା ରହିପାରେ, କିନ୍ତୁ ସେମିତି କୌଣସି ମେଜର ସିଷ୍ଟମ ନାହିଁ। ସେଟା ଆପଣଙ୍କର ପୁରା ସାଉଥରେ ରହୁଛି, ତାମିଲନାଡୁ ଉପରେ କିଛିଟା ରହୁଛି, ସେଠି ବର୍ଷା ହେଇପାରେ, ସେଟା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ସେଥିରେ ଏତେଟା ଆଲାର୍ମିଂ ନାହିଁ, କାରଣ ଆପଣଙ୍କର ବର୍ଷା କାଁ ଭାଁ ହେବ, ସେମିତି କୌଣସି ଏମିତି ବଡ଼ ବର୍ଷାର ସେମିତି କିଛି ସମ୍ଭାବନା ନାହିଁ।
ତ ଆମେ ମୋଟାମୋଟି ଯଦି କହିବା, ଯେମିତି ପୂର୍ବରୁ ଦୁଇ ଦୁଇଟି ଲଘୁଚାପ ଆସିଲା, ଯେତେ ବଡ଼ ବର୍ଷା ହେଲା ଏବଂ ବନ୍ୟା ଆଣିଲା, ବର୍ତ୍ତମାନ ସେଭଳି କୌଣସି ସ୍ଥିତି ରାଜ୍ୟ ଉପରେ ବର୍ତ୍ତମାନ ନାହିଁ?
ନା, ସେମିତି କୌଣସି ସିଷ୍ଟମ ନାହିଁ ଯୋଉଟାକି ମାନେ ପ୍ରବଳ ବର୍ଷା କରେଇବ ବା ଲଗାତାର ବର୍ଷା 3-4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ କରେଇବ ନାହିଁ। ସ୍ପେଲ୍ ୱାଇଜ୍ ବର୍ଷା ହେଇପାରେ, କାରଣ ଯେମିତି କହିଲି ଘଡ଼ଘଡ଼ି ଜନିତ ବର୍ଷା ସ୍ପେଲ୍ ୱାଇଜ୍ ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଯାହା ପାଣିପାଗ ବିଶେଷଜ୍ଞଙ୍କ ତଥ୍ୟ ରହିଥିଲା, ନିଶ୍ଚିନ୍ତ ଭାବରେ ବର୍ଷା ହେବ, କିନ୍ତୁ ଅଳ୍ପ ସମୟ ପାଇଁ ହେବ, ଲଗାଣ ବର୍ଷାର କୌଣସି ସମ୍ଭାବନା ନାହିଁ। ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଯେ ଯେତେବେଳେ ବନ୍ୟା ରହିଛି ଏବଂ ବନ୍ୟାରେ ସେମାନଙ୍କର ଅବସ୍ଥା ବା ଦୁର୍ଦିନ ଦେଇ ସେମାନେ ଗତି କରୁଛନ୍ତି, ବର୍ଷା ବର୍ତ୍ତମାନ ନଥିବାରୁ ତାଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଅଛି ଯେ ଆସନ୍ତା ଯଦି ଆମେ କହିବା ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଭଳି କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ କିମ୍ବା ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇବ ବା ସୁଦୃଢ଼ କରିବ ସେଭଳି କୌଣସି ସ୍ଥିତି ଉପୁଜିବ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି। ବିଭିନ୍ନ ନଦୀର ଜଳସ୍ତର କମୁଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସବୁ ନଦୀ ବିପଦ ସଂକେତ ତଳେ ରହିଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ। କେବଳ ମହାନଦୀ ସିଷ୍ଟମରେ 7ଟି ଘାଇ ହୋଇଛି। ଏବେ ସବୁ ଘାଇର ଅସ୍ଥାୟୀ ଭାବରେ ମରାମତି ହେଉଛି। ସେପ୍ଟେମ୍ବର ମାସରେ ସ୍ଥାୟୀ ମରାମତି ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
ସବୁ ନଦୀର ଜଳସ୍ତର ଡେଞ୍ଜର ଲେବୁଲ୍ ତଳକୁ ଆସିଗଲାଣି। ଆଉ ଯେଉଁଟା ଆମର ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଥିଲା, ସେ 7ଟି ଘାଇର ତାର ରିଷ୍ଟୋରେସନ୍ କାମ ବି କରିବା ପାଇଁ ସମସ୍ତେ ତତ୍ପର ହେଇକରି ପ୍ରସ୍ତୁତି ତ ରଖିଥିଲେ ମେଟେରିଆଲ, ଆଉ କାମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଲେଣି। ନାଇଁ, ଆମର ସୁବର୍ଣ୍ଣରେଖା ଯେଉଁ ଆସିଲା ସେଇଥିରେ କୋଚେ ଆମେ ଗୋଟେ ହେଲେ ଖବର ପାଇନୁ ଘାଇ ହେବାଟା। ଯାହା ତଳିଆ ଅଞ୍ଚଳକୁ ପାଣି ପଶିଥିଲା, ଭୋଗରାଇ, ଜଳେଶ୍ୱର ଏଣ୍ଡ ବାଲିଆପାଳ ଏସବୁ। ବୈତରଣୀରେ ବି ଖସିଲାଣି ଡେଞ୍ଜର ଲେଭେଲ ତଳେ। ବୈତରଣୀରେ ବି ଆଉ ଘାଇ ନାହିଁ। ଯେଉଁ ଘାଇଟା ହେଇଥିଲା କାଣିରେ ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋର କରିଥିଲୁ। ହଁ, ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି, ଫେରି ଆସୁଛି।
ପେଟ ପାଟଣା ପାଇଁ ଡଙ୍ଗା ହିଁ ଭରସା। ଡଙ୍ଗା ନ ଚାଲିଲେ ଚୁଲି ଜଳିବା ମୁସ୍କିଲ। ପ୍ରାୟ 400 ପରିବାର ଡଙ୍ଗା ଉପରେ ହିଁ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। ହେଲେ ସବୁ ଧୋଇଦେଲା ସୁବର୍ଣ୍ଣରେଖାର ବନ୍ୟା। ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତରେ ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି।
ପେଟ ପାଟଣା, ଜୀବନ ଜୀବିକା ପାଇଁ ଅନେକ ଲୋକ ଅନେକ କାମ କରନ୍ତି, କିନ୍ତୁ ସମୁଦ୍ର ଏବଂ ନଦୀ ତଟବର୍ତ୍ତୀ ଯେଉଁମାନେ ରୁହନ୍ତି ସେମାନେ ସାଧାରଣତଃ ମାଛ ଧରି ଜୀବନ ଜୀବିକା ନିର୍ବାହ କରନ୍ତି। ଯେହେତୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ବର୍ତ୍ତମାନ ତାର କରାଳ ରୂପ ଦେଖାଉଛି, ଏଭଳି ସମୟରେ ଆମେ ଆସି ପହଞ୍ଚିଛୁ କୁମ୍ଭୀରଗଡ଼ି ପଞ୍ଚାୟତ ନିକଟରେ, ଯେଉଁ ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ନିକଟରେ। ଏଠାକାର ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ଭୋଗରାଇ ବ୍ଲକର, ସେମାନେ ଏଇ ଡଙ୍ଗା ସାହାଯ୍ୟରେ ହିଁ ଜୀବନ ଜୀବିକା ନିର୍ବାହ କରନ୍ତି। ଏଇ ଡଙ୍ଗାରେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତି, ମାଛ ଧରନ୍ତି, ତାକୁ ବିକ୍ରି କରନ୍ତି ଏବଂ ନିଜର ପରିବାରର ପ୍ରତିପୋଷଣ କରନ୍ତି। ଆଜି ଆମେ ପହଞ୍ଚିଛୁ ଏଇ ଜାଗାରେ ଏବଂ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଜୀବନ ବିଷହ ହୋଇପଡ଼ିଛି, କାରଣ ବନ୍ୟା ଏକ ପ୍ରକାର ତାଙ୍କ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ସୁବର୍ଣ୍ଣରେଖା ସବୁ ସମୟରେ ତାଙ୍କର ଜୀବନକୁ ଯେତେବେଳେ ବି ବନ୍ୟା ଆସେ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ ଏବଂ ଏବେ ମଧ୍ୟ କରିଦେଇଛି। ଆମେ ସିଧାସଳଖ ସେଇ ଲୋକଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ତାଙ୍କୁ ସେମାନେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇ ବନ୍ୟା ତାଙ୍କୁ କେତେ ପରିମାଣ ଭାବରେ ତାଙ୍କୁ କଷ୍ଟ ଦେଲା। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେତେ ପରିମାଣରେ ସେମାନେ ସଫର ହେଉଛନ୍ତି ଏଇ ବନ୍ୟା ଦ୍ୱାରା, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାମ ବସନ୍ତ ମାଝୀ, ଖଳାବାଡ଼ିଆ।
ବସନ୍ତ ବାବୁ, ଏଇ ଯୋଉ ସୁବର୍ଣ୍ଣରେଖା ନଦୀରେ ଯୋଉ ବନ୍ୟା ଆସିଲା, ଇଏ ଆପଣଙ୍କୁ କେତେ ସମସ୍ୟାରେ ପକେଇଲା?
ବହୁତ ସମସ୍ୟାରେ ପକେଇଲା ଆମକୁ। ବନ୍ୟା ଆସିଲେ ହେଲେ ଆମେ କାଚାକୁଚି 3-4 ମାସ କାଳ ଆମେ ବସି ରହିବୁ, ପୁରା କଣ୍ଟିନ୍ୟୁ ବସି ରହିଥିବୁ। ତେଣୁ ଆମର ଜୀବିକା ଏଇ ଜାଲ ଉପରେ ନିର୍ଭର କରି ଚଳେ। ଆମେ ସମୁଦ୍ର ଓ ନଈରେ କି ଆମେ ମାଛ ଧରୁ କି ପେଟ ଭରଣା କରୁ। ତେଣୁ ଏଇ ବନ୍ୟା ଯୋଗୁଁ ଆମେ ପରିସ୍ଥିତିରେ ଭୋଗୁଛୁ। ତେଣୁ ଏଇ ବନ୍ୟା ଅନ୍ୟ ଘର ଦ୍ୱାର ସବୁ ବୁଡ଼ିକି ଏ ସବଦା ଫବଦା ଆଣିକି ଖରିଦି କରୁ। ତେଣୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରୁନାହାନ୍ତି। ମତ୍ସ୍ୟଜୀବୀ ପାଇଁ ମାନଙ୍କର ପାଇଁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଦେଉନାହାନ୍ତି। ଚାଷ ଯଦି କଲୁ, ଲୋକ ଜମି ଭାଗ ଆଣିକି ଯଦି ଚାଷ କଲୁ, ସେ ଜମି ସବୁ ବନ୍ୟାର ଧୋଇ ନେଲା। ତେଣୁ
ସାଧାରଣ ଭାବରେ ଯଦି ଆମେ କହିବା, କେତେ ପରିବାର ଏଇ ଡଙ୍ଗା ଉପରେ, କେତୋଟି ଡଙ୍ଗା ଏଠି ଚାଲୁଛି ଏଇ ଘାଟରେ, କେତେ ପରିବାର ନିର୍ବାହ କରୁଛି?
ଡଙ୍ଗା ହେଉଛି ପ୍ରାୟ ଆମର ଏଠି ହେଉଛି 300 ଖଣ୍ଡ ଡଙ୍ଗା। 300 ଡଙ୍ଗାର ଲୋକ ହେଉଛି ଏଇ 500-600 ଲୋକ ପରିବାର ପେଟ ଭରଣା କରନ୍ତି।
ଏ ସମସ୍ୟା ଯୋଉ ରହିଛି ବର୍ତ୍ତମାନ, ଯେହେତୁ ଡଙ୍ଗା ଆଉ ଚାଲିବ ନାହିଁ, ପରିବାର କେମିତି ଚଳିବ?
ଏବେ ମୁସ୍କିଲ ସେଇ ପରିବାର ଚଳିବା ପାଇଁ। ଏଇ ଏବେ ତ ଆମର ବନ୍ଦ ହେଲା, ଗୋଟେ ମାସ ବନ୍ଦ ରହିବ ଏବେ।
କାହିଁକି ବନ୍ଦ ରହେ, କଣ କାରଣ କଣ?
ଏ ବର୍ଷା, ଏ ବନ୍ୟା ପାଇଁ ଏରେ ଜଳ ଘେରି ହେଇ ରହିଛି। ଆମେ ଇଏ କରିବା କଣ?
ଏଠୁ ଯେତେବେଳେ ଡେଲି ଆପଣ ଯାଆନ୍ତି ଡଙ୍ଗା ନେଇକିରି, କେମିତି କଣ ଥାଏ ତାର ପ୍ରୋସେସ? ଆପଣ କୋଉ ଜାଗା ଯାଆନ୍ତି, କେତେ ମାଛ ଧରିଲେ କେତେ ବିକ୍ରି ହୁଏ, କିଭଳି ଭାବରେ ତାକୁ ଆଣିକିରି ବିକ୍ରି କରନ୍ତି, କେତେ ସେଠୁ ଇନକମ ହୁଏ?
ମାଛ ଧରିଲେ ଆମର ଡେଲି 500, 600, 700 ଏମିତି ପଡ଼ିଲା। ଧର ମାଛ ଆମର ସମୁଦ୍ରକୁ ଗଲେ ଧର ସେଠି ଝଡ଼ ବତାସ ବନ୍ଦ, ଏଠି ବନ୍ୟା ପାଇଁ ବନ୍ଦ ରହିଲା। ଆମେ ଧର ଗଲୁ ଏମିତି ମାଛ ଧରିନେ, ଧର ଏମିତି ଧର ଆମ ଜୀବନ ଧରିଲେ ଏ ତ ଆମର 6 ମାସ ଚାଲିବା କଥା। ଯଦି ଏଇ ବନ୍ୟା ଫନ୍ୟା ଇଏ ପାଇଁ ଏଇନ ମାସେ 2 ମାସ ବନ୍ଦ ହେଇଗଲେ ଆମେ ଚଳିବା ବର୍ତ୍ତମାନ ଆଉ 3-4 ମାସ।
ଯେତେବେଳେ ବି ବନ୍ୟା ଆସେ, ବନ୍ୟା ଆସିବା ପରେ କ'ଣ ସେତେବେଳେ ମାଛ ଧରିବା ପାଇଁ 2-3 ମାସ ବନ୍ଦ ହେଇଯାଏ?
ହଁ, ବନ୍ୟା ଆସିବା ପାଇଁ ସେତେବେଳେ 2-3 ମାସ ବନ୍ଦ ହୁଏ।
ଏଇ ଯୋଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା, ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଡଙ୍ଗା ଆଉ ସମୁଦ୍ର ଭିତରକୁ ଯିବ ନାହିଁ, କେତେ ଦିନ ମାଛ ଆଉ ଧରି ପାରିବେନି?
ସେମିତି ତ ଆମେ କହିପାରିବାନି, ପାଣି ନ କମିବା ଯା ଆମେ ତ କହିପାରିବାନି। ପାଣି କମିଲେ ଆମେ ତ ସମୁଦ୍ରକୁ ଯିବା। ପାଣି ଏମିତି ଫୁଲ ଚାରିଆଡ଼େ ଭରପୂର୍ଣ୍ଣ ଅଛି, ତେଣୁ ସେ ପାଣି ନ କମିନେ ସମୁଦ୍ର ତ ସୁଅ ବହୁତ ଅଛି, ତେଣୁ ସେ ସମୁଦ୍ରରେ ଗଲେ କାଡ଼େ ଡଙ୍ଗା ଭସିଲେ ଯିବ, ପରିବାର ଆଡ଼େ ବହୁତ ଦୁଃଖିତ ରହିବେ। ସେଥିପାଇଁ ଆମେ ପାଣି କମିଲେ ହଇତ ମାସେ ଦେଢ଼ ମାସ କି 15 ଦିନ ଭିତରେ ବି ପାଣି ଛାଡ଼ିଲେ ଆମେ ଯାଉ।
ତାହେଲେ ବର୍ତ୍ତମାନ ପାଖାପାଖି 300ରୁ 400 ପରିବାର ବର୍ତ୍ତମାନ ହାତ ବାନ୍ଧି ଘରେ ରହିବେ।
ହଁ, ବର୍ତ୍ତମାନ 300 କ'ଣ 600 ପର୍ଯ୍ୟନ୍ତ ଆମେ ହାତ ବାନ୍ଧି ରହିବେ। ବର୍ତ୍ତମାନ ତ ଉଞ୍ଚା ଜନସଂଖ୍ୟା ବଢ଼ଉଛନ୍ତି ନା, ତେଣୁ ବର୍ତ୍ତମାନ ଉଞ୍ଚା ଏଇ ପାଣି ଏଇ ଯେ 5 ଦିନ ହେଲା ପାଣି ଯେ ବୁଡ଼ି ରହିଛି, ଆମ ପାଇଁ କୌଣସି ପ୍ରଶାସନ ବି ସାହାଯ୍ୟ କରୁନାହିଁ, କେଉଁ କାହିଁ ଗଭର୍ଣ୍ଣମେଣ୍ଟ ଇଏ ସରକାର ବି ଆମକୁ ସାହାଯ୍ୟ କରୁନାହିଁ। ତେଣୁ ବହୁତ ଅସୁବିଧାରେ କେଉଁ ଘରେ ବି ଚୁଲି ବି ଜଳୁନି, କେଉଁ ଘରେ ବି ଖାଇବାକୁ ପାଉନାହାନ୍ତି, କେଉଁ ଘର ବି ପିନ୍ଧିବାକୁ ପାଉନାହାନ୍ତି, ବହୁତ ଅସୁବିଧାରେ ଅଛୁ।
ଏଇ ଡଙ୍ଗା ଯୋଗୁଁ ତାଙ୍କର ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ସୁବର୍ଣ୍ଣରେଖାର ବନ୍ୟା ଏଇ ଯୋଉ 400 ପରିବାର ଅଛନ୍ତି ଏବଂ 400 ପରିବାରର ପାଖାପାଖି 300 ଡଙ୍ଗା ଏବେ ଘାଟରେ ଲାଗିଛି। କେବେ ଏ ବନ୍ୟାର ସ୍ଥିତି ସୁଧୁରିବ, କେବେ ୟାଙ୍କ ଘରେ ଚୁଲି ଜଳିବ, ଆଉ କେବେ ଏମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବେ, ତାହା କେବଳ ଭଗବାନ ଉପରେ ହିଁ ଭରସା କରି ଏମାନେ ହାତ ବାନ୍ଧି ରହିଛନ୍ତି। କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଛାଡ଼ିବା ପରେ ଆଜି ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ତିର୍ତ୍ତୋଲ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବିପନ୍ନଙ୍କ ସହିତ ଆଲୋଚନା କରିବା ସହିତ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ମନ୍ତ୍ରୀଙ୍କ ସହିତ ସାଂସଦ ରାଜଶ୍ରୀ ମଲ୍ଲିକ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତରାୟଙ୍କ ସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ସାମିଲ ରହିଥିଲେ।
ଗାଁକୁ ସବୁ ଆସିଥିଲି, ଯୋଉ ଘାଇ ହେଇଛି, ବନ୍ୟା ହେଇଛି, ଆଉ ତେଣୁ ମୁଁ ଦେଖିଲି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ଅଛି। ପିଆର୍ଆଇ ମେମ୍ବର୍ସ, ଜିଲ୍ଲା ପ୍ରଶାସନ ସେମାନେ ସଠିକ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। 17 ତାରିଖରୁ ରନ୍ଧା ଖାଦ୍ୟ ଜାରି ଅଛି, ଗୋ ଖାଦ୍ୟ ପହଞ୍ଚୁଛି, ପଲିଥିନ୍ ମଧ୍ୟ ପହଞ୍ଚୁଛି। ମେଡିକାଲ ଟିମ୍ ମଧ୍ୟ ଆମେ ଦେଖିଲେ, ଏବେ ମେଡିକାଲ ଟିମ୍ ମଧ୍ୟ ପ୍ରତି ଗାଁରେ ଘଟଣା ମେଡିକାଲ ଟିମ୍ ମଧ୍ୟ କରାହେଇଛି, ମେଡିକାଲ ଟିମ୍ ପହଞ୍ଚୁଛି। ଏବଂ ବାକି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି 7 ଦିନିଆ 15 ଦିନିଆ ଯୋଉ ରିଲିଫ, ସେ ପର୍ଯ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି।
ଭିଜିଲାନ୍ସ ଜାଲରେ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ। ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଉତ୍ତମ ରାଉତଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ବିଭାଗ। ମାସୁଦ ହୁସେନ ନାମକ କଲିକତାର ଜଣେ ଆଇନ ଛାତ୍ରଙ୍କର ଆଟେଣ୍ଡାନ୍ସ ସାର୍ଟିଫିକେଟ୍ କରିଦେବା ପାଇଁ 8500 ଟଙ୍କା ଲାଞ୍ଚ ନେଉଥିଲେ ଉତ୍ତମ। ପୂର୍ବରୁ ଖବର ପାଇଥିବା ଭିଜିଲାନ୍ସ ବିଭାଗ ଲାଞ୍ଚ କାରବାର ହେଉଥିବା ବେଳେ ମୁଖ୍ୟ କିରାଣୀ ଉତ୍ତମଙ୍କୁ ମାଡ଼ି ବସିଥିଲା। ଉତ୍ତମଙ୍କର ଅଫିସ ଏବଂ ଢେଙ୍କାନାଳ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଉତ୍ତମ ରାଉଳଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍।
ये जो कॉलेज का हेड क्लर्क है ना, उत्तम कुमार राउत, वो बोला तुम्हारा बाकी डॉक्यूमेंट्स लेने के लिए 9,000 रुपये लिया, लेकर आओ, तो उसका बाद पहले पैसा दो, उसका बाद ही तुम्हारा सर्टिफिकेट मिला। मैं बार बार उसको रिक्वेस्ट किया, सर हमारा तो सारे कोर्स फीस कंप्लीट था, तो क्यों सर हम बोला पैसा 8,500 रुपये में दिया उसको। उसके बाद ही वो सारे सर्टिफिकेट हमको दिया। ये मेरा सारे सर्टिफिकेट है और जो क्या हो गया उसका बाद ही वो सारे सर्टिफिकेट दे दिया और वो विजिलेंस का टीम के उसका अरेस्ट किया।